ଆଜି ଆମେ ପୁରୀ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ସମବାୟ ବର୍ଷ ପାଳନ କରୁଛନ୍ତି ଏହି ସଂସ୍କୃତି ଭବନରେ, ଯାହା ସମବାୟ ଆନ୍ଦୋଳନକୁ ଏକ ନୂଆ ରୂପ ଦେଉଛି। ଆମେ ଆଶା ରଖିବା, ଏଇ ଯେଉଁ ସମବାୟ ମାଧ୍ୟମରେ ଆମର ପ୍ରତିଟି ମଣିଷ ସମୃଦ୍ଧ ହେବେ ଏବଂ ଆର୍ଥିକ ଭାବରେ ବିକଶିତ ହେବେ। ଚଳିତ ବର୍ଷର ଥିମ୍ ମଧ୍ୟ ମହିଳାମାନଙ୍କର ଆର୍ଥିକ ଅଭିବୃଦ୍ଧିକୁ ନେଇ ରହିଛି, ଯାହା ମାଆମାନଙ୍କୁ ଅଧିକ ସଶକ୍ତ କରିବ ଏବଂ ପରିବାରର ଆର୍ଥିକ ଅଭିବୃଦ୍ଧିରେ ସାମିଲ କରିବା ପାଇଁ ନିଶ୍ଚିତ ଭାବେ।
ଏଇ ବର୍ଷ ୟୁନାଇଟେଡ୍ ନେସନ୍ ଆସେମ୍ବଲି 2025କୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ କୋଅପରେଟିଭ ହିସାବରେ ଡିକ୍ଲେୟାର କରିଥିଲା। ଆନ୍ତର୍ଜାତିକ ସମବାୟ ବର୍ଷ 2025, ତାର ମୁଖ୍ୟ ଲକ୍ଷ୍ୟ ଥିଲା ପୁରା ଯେଉଁ ଆମର ସମସ୍ତ ଦେଶରେ ବିଭିନ୍ନ ସମସ୍ତ ପୁରା ଦେଶରେ ଆମର ସବୁ ଯେଉଁ ଷ୍ଟେଟ୍ ମାନଙ୍କରେ କୋଅପରେଟିଭ କେମିତି ଆଗକୁ ନିଆଯାଇପାରିବ ଏବଂ ସମସ୍ତଙ୍କୁ ସମବାୟ ମାଧ୍ୟମରେ କେମିତି ସୁଦୃଢ଼ୀକରଣ କରାଯାଇପାରିବ, ସେୟା ହେଉଛି ତାର ମୁଖ୍ୟ ଲକ୍ଷ୍ୟ। ଏଇ ଯେଉଁ ମାର୍ଚ୍ଚ ମାସର ଥିମ୍ ହେଉଛି "Role of Women in Cooperative Movement"। ତେଣୁ ଯେଉଁମାନେ ଆମର ମହିଳା ସମବାୟ ସମିତି ରହିଛି, ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେମିତିକି ଆମର ବୃକ୍ଷରୋପଣ କରୁଛନ୍ତି, ସେମାନେ ସିଲେଇ କରୁଛନ୍ତି, ଆମର ସିଲେଇ ମେସିନ୍ ମଧ୍ୟ ଦେଉଛନ୍ତି, ସାର ପ୍ରଦାନ କରୁଛନ୍ତି। ଯେଉଁ ଏଇସବୁ ବିଭିନ୍ନ ବହୁମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଆଜି ପ୍ରୋତ୍ସାହନ ଜଣାଇବା ପାଇଁ ଆଜି ତାଙ୍କୁ ପୁରସ୍କୃତ କଲୁ। ଦେନ୍ ଆମର ଯେଉଁମାନେ SHG ରହିଛନ୍ତି, ଓମେନ୍ SHG, ସେମାନେ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ପୁରସ୍କୃତ କଲୁ। ଏବଂ ଆମର ୟୁନାଇଟେଡ୍ ନିମାପଡ଼ା ପୁରୀ ବ୍ୟାଙ୍କ ତରଫରୁ ଆଜି ଆମେ 50 ଲକ୍ଷ ଟଙ୍କାର ଋଣ ସହାୟତା ମଧ୍ୟ ଆଜି ପ୍ରଦାନ କଲୁ। ତେଣୁ ଏଇ ଯେଉଁ ଆମର ସମବାୟ ବର୍ଷ କେମିତି ପୁରା ବର୍ଷ ସାରା ଆମେ କେମିତି ତାକୁ ସଫଳ ରୂପେ ଆମେ କାର୍ଯ୍ୟକ୍ରମ କରିପାରିବୁ, ତାହା ହେଉଛି ଆମର ଲକ୍ଷ୍ୟ। ନମସ୍କାର।